ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ଆର୍ମି ରାଲି ତରଫରୁ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଆର୍ମି ରାଲିରେ ଭାଗ ନେଇପାରିବେ। ତ ବହୁତ ବଢ଼ିଆ ନିଯୁକ୍ତି ରହିଛି। ମୁଁ ଆପଣଙ୍କୁ ଚାରିଟି ଟେଷ୍ଟ କହିବି। ଏ ଚାରିଟି ଟେଷ୍ଟ ଯଦି ଆପଣମାନେ ଆର୍ମି ରାଲିରେ କ୍ଲିଅର୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଚାକିରି ଥୁଆ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। So let's start. ଦେଖନ୍ତୁ, ଏଠି ଆପଣଙ୍କର ଆର୍ମି ରାଲି ତରଫରୁ ଏକ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଯେଉଁଟା ଆପଣଙ୍କର ସମ୍ବଲପୁରରେ VSS ଷ୍ଟାଡ଼ିୟମରେ ହେବ। ତ ଏଇଟା 17 ଅଗଷ୍ଟରୁ 31 ଅଗଷ୍ଟ ଭିତରେ ଆପଣଙ୍କର ରାଲି ହେବ। ତ ଏହି ରାଲିରେ କେଉଁ କେଉଁ ଜିଲ୍ଲାର ପିଲାମାନେ ଭାଗ ନେଇପାରିବେ, ତ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। କେବଳ ଏଇ ଯେଉଁ ଡିଷ୍ଟ୍ରିକ୍ଟ ନାଁ ମୁଁ ଆପଣଙ୍କୁ କହିଲି, କେବଳ ଏହି ଡିଷ୍ଟ୍ରିକ୍ଟର ପିଲାମାନେ ଏହି ରାଲିରେ ଭାଗ ନେଇପାରିବେ, ଯାହାକି 27 ଅଗଷ୍ଟରୁ 31 ଅଗଷ୍ଟ ଭିତରେ ଆପଣଙ୍କର ରାଲି ରହିବ। VSS stadium ସମ୍ବଲପୁରରେ ରହିବ। ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ଆପଣଙ୍କ ଇମେଲରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମିଳିଯିବ, ଯେଉଁଟା 12 ଅଗଷ୍ଟରୁ 18 ଅଗଷ୍ଟ ଭିତରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଠି ବହୁତ ସାରା ପଦବୀ ଆପଣଙ୍କର ଖାଲି ରହିଛି। ପ୍ରଥମ ପଦବୀ ହେଲା ସୋଲଜର ଜେନେରାଲ ଡ୍ୟୁଟି ପାଇଁ ରହିଛି। ବୟସ 17.5 ବର୍ଷ ହେଇଥିଲେ ଆବେଦନ କରିପାରିବେ, ମିନିମମ୍ 18 ବର୍ଷ ଧରି ନିଅନ୍ତୁ। ଓକେ, ତାପରେ ଆପଣଙ୍କର ହାଇଟ୍ 169 ସେଣ୍ଟିମିଟର ହେଇଥିବା ଦରକାର, ୱେଟ୍ 50 kg ହେଇଥିବା ଦରକାର, ଚେଷ୍ଟ 77 ପ୍ଲସ୍ 5 ସେଣ୍ଟିମିଟର ଏକ୍ସପାନ୍ସନ୍ ହେଉଥିବା ଦରକାର, ମେଟ୍ରିକ୍ ପାସ୍ କରିଥିବା ଦରକାର, ମିନିମମ୍ 45% ମାର୍କ ରଖିଥିବା ଦରକାର, ଆଉ ଇଚ୍ ସବଜେକ୍ଟ ଆପଣମାନେ ମିନିମମ୍ 33% ମାର୍କ ରଖିଥିବେ, ତ ଏହି ରାଲିରେ ଆପଣମାନେ ଅଂଶଗ୍ରହଣ କରିପାରିବେ। ତାପରେ ସୋଲଜର ଟେକ୍ନିକାଲ ପାଇଁ ମଧ୍ୟ ରହିଛି, ଏଠି ଆପଣ +2 ପାସ୍ କରିଥିବା ଦରକାର। ତାପରେ ଏଠି ସୋଲଜର ନର୍ସିଂ ଆସିଷ୍ଟାଣ୍ଟ ପାଇଁ ରହିଛି, ଯେଉଁଟା ଆପଣ +2 ପାସ୍ କରିଥିବା ନିହାତି ଦରକାର। ଓକେ, ତ ବହୁତ ବଢ଼ିଆ ନିଯୁକ୍ତି, ଆପଣମାନେ ଏହି ନିଯୁକ୍ତି କେବେ ବି ହାତଛଡ଼ା କରନ୍ତୁ ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ସୋଲଜର ଟ୍ରେଡମ୍ୟାନ୍ ପାଇଁ ରହିଛି 10th ପାସ୍ରେ ଦେଖନ୍ତୁ। ତାପରେ ସୋଲଜର ଟ୍ରେଡମ୍ୟାନ୍ ଏଠି ମଧ୍ୟ ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ଆପଣମାନେ ଏଇ ପଦ ଇଏ ପାଇଁ ଭାଗ ନେଇପାରିବେ। ତ ମୁଁ ଆପଣଙ୍କୁ କହିଦେଉଛି, କେବଳ ଚାରିଟା ଟେଷ୍ଟ, ସିମ୍ପଲି ଚାରିଟା ଟେଷ୍ଟ ଯଦି ଆପଣମାନେ କ୍ଲିଅର୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଆର୍ମି ରାଲିରେ ଚାକିରି ଥୁଆ। ଓକେ, ଚାରିଟା ଟେଷ୍ଟ କ'ଣ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଲେଖିକି ରଖିଦିଅନ୍ତୁ, କାରଣ ସେଇ ଚାରିଟି ଟେଷ୍ଟ ଆପଣ ଯଦି କ୍ଲିଅର୍ କରୁଛନ୍ତି ଚାକିରି ମିଳିବ। ତ ପ୍ରଥମ ଟେଷ୍ଟ ଆପଣଙ୍କର ହେଉଛି special physical standard test. Physical standard test ଆପଣମାନେ ଏଇଟା ଜାଣିଥିବେ, ଯେଉଁଟା ହାଇଟ୍, ଚେଷ୍ଟ ଆଉ ୱେଟ୍ ଆପଣଙ୍କର ମପା ହେବ। ଓକେ, ତ ଏଇ ଫାଷ୍ଟ ଜିନିଷ ଆପଣଙ୍କୁ କ୍ଲିଅର୍ କରିବା ପାଇଁ ପଡ଼ିବ। ସେଟା କ୍ଲିଅର୍ କଲା ପରେ ତାପରେ ଆପଣଙ୍କୁ ଦେଖନ୍ତୁ physical fitness test at army rally site. Army rally ସାଇଟ୍ରେ ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ ହେବ, ଯେଉଁଟା ରନିଂ ହେବ। ତାପରେ ଆପଣଙ୍କର physical medical test, physical measurement test ହେବ। ତାପରେ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ପରେ ଆପଣଙ୍କର ଲାଷ୍ଟ ଟେଷ୍ଟ ହେଉଛି ରିଟିନ୍ ଟେଷ୍ଟ। ଓକେ, ଯଦି ଆପଣ ଏଇ ଚାରିଟି ଟେଷ୍ଟ କ୍ଲିଅର୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଚାକିରି ଥୁଆ। ତ ଆପଣମାନେ ସେଇ ଅନୁସାରେ ପ୍ରିପେୟାର ହୁଅନ୍ତୁ। ଯଦି ଆପଣମାନେ ମିନିମମ୍ ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ଏଠି ଚାକିରି ଥୁଆ। ତ ଆପଣମାନେ ନିଶ୍ଚିତ ଭାବେ ଏଠି ଡିଟେଲ୍ସ ଜାଣିପାରୁଥିବେ। ଓକେ, ତ ମୁଁ ଆପଣଙ୍କୁ କହିଦେଉଛି, ତ ଆପଣମାନେ ସରି, ଦେଖନ୍ତୁ ଆପଣମାନେ ଏଠି କିପରି ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣଙ୍କୁ ଯେଉଁ ଅଫିସିଆଲ ସାଇଟ୍ ଅଛି, ସେ ଅଫିସ୍ ଆର୍ମି ଇଣ୍ଡିଆନ୍, ମୁଁ ଆପଣଙ୍କୁ କହିଦେଉଛି ଅଫିସିଆଲ ସାଇଟ୍। ହଁ, ଦେଖନ୍ତୁ, ଅଫିସିଆଲ ସାଇଟ୍ ଅଛି joinindianarmy.nic.in। ଆପଣମାନେ ଯାଇକି ଏହି ସାଇଟ୍ରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଆପଣମାନେ ଆର୍ମି ରାଲି ପାଇଁ ଅଂଶଗ୍ରହଣ କରିପାରିବେ। ସେମିତି ନୁହେଁ କି ଆପଣମାନେ ଡାଇରେକ୍ଟ ପଳାଇବେ ସେଇ ପଡ଼ିଆକୁ, ଯେଉଁ VSS ଆପଣ ଅଛି ଷ୍ଟାଡ଼ିୟମ୍, ସେଇଠି ଯାଇକି ଆପଣମାନେ ଯାଇକି ଆର୍ମି ରାଲି ଅଂଶଗ୍ରହଣ କରିଦେବେ, ସେମିତି ହେବନି। ଆପଣମାନଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଓକେ, ତ ଆପଣମାନେ PDF file details ପଢ଼ି ନେବେ, କାରଣ ଆପଣ ଯେତେବେଳେ ଆର୍ମି ରାଲିକି ଯାଉଛନ୍ତି, ସବୁ ପ୍ରକାର ଡିଟେଲ୍ସ, ଆପଣଙ୍କର bank account, PAN card number, Aadhaar card number, ଆପଣଙ୍କର ପର୍ସନାଲ୍ ଯେତେ ବି ଡକୁମେଣ୍ଟସ୍ ଅଛି ସବୁ ନେଇକି ଆପଣମାନେ ଯାଇଥିବେ, କାରଣ ସେଠି ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ତ ଆପଣମାନେ ପ୍ରଥମେ ତ ରେଜିଷ୍ଟର କରିନେବେ ଇଣ୍ଡିଆନ୍ ଆର୍ମି, joinindianarmy.nic.inରେ ଯାଇକି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କୁ ଗୋଟେ ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପର୍ ଦେଇଛି ଆଫିଡେଭିଟ୍ ପାଇଁ, ଯେଉଁମାନେ ଚାହିଁବେ ଆଫିଡେଭିଟ୍ କରିପାରିବେ। ତ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଥିଲା ସମସ୍ତଙ୍କ ପାଇଁ। ମୁଁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରିବେ, କାରଣ ଯେତେଟା ଜିଲ୍ଲା ମୁଁ ଆପଣଙ୍କୁ କହିଲି ସେଇ ଜିଲ୍ଲାର ପିଲାମାନେ ଏଠି ଅଂଶଗ୍ରହଣ କରନ୍ତୁ ନିହାତି ଭାବେ, କାରଣ ବହୁତ ସାରା ପିଲା ଅଷ୍ଟମ, ଦଶମ, +2 ପାସ୍ କରିକି ଥିବେ। ନିହାତି ଭାବେ ଅଂଶଗ୍ରହଣ କରନ୍ତୁ, ବହୁତ ବଢ଼ିଆ ଚାକିରି, ଦରମା ମଧ୍ୟ ଏଠି ବହୁତ ଭଲ ରଖାଯାଇଛି। Thank you for watching this video. Jay Jagannath, Jay Hind, Vande Mataram.